ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡ଼ିଓ ଅଶ୍ୱିନୀ ଦାସ। ତାଙ୍କର ସରକାରୀ ବାସଭବନରେ ଆଜି କଟକ ଭିଜିଲାନ୍ସର ଥିବା 6 ଜଣିଆ ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ତାଙ୍କର ରାଜ୍ୟରେ ଥିବା 6ଟି ଏକକାଳୀନ ସ୍ଥାନରେ ଚଢ଼ାଉ କରାଯାଉଛି, ଯାହାକି ୟା ପୂର୍ବରୁ ସେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ସେଠି ମଧ୍ୟ ବିଡ଼ିଓ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଝିଙ୍କିରିଆ ଯେଉଁ ରହିଛି ପୈତୃକ ସମ୍ପତ୍ତି, ସେଠାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ କଟକର ଥିବା ତାଙ୍କ ଶ୍ୱଶୁର ଘରେ ମଧ୍ୟ ଏହାକୁ ଚଢ଼ାଉ ଚାଲିଛି। ତେବେ ଏକକାଳୀନ ରାଜ୍ୟରେ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଆୟରୁ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏଭଳି ଏକ ଚଢ଼ାଉ ଚାଲିଛି, ଯାହାକି ଦେଖିବା ଆଜି ଭୋର ସମୟରେ ଜଳେଶ୍ୱରର ଥିବା ତାଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର 6 ଜଣିଆ ଟିମ୍ ପହଞ୍ଚିଛନ୍ତି, ଯାହାକି ଡିଏସ୍ପି ର୍ୟାଙ୍କର ଥିବା ଭିଜିଲାନ୍ସର ସୋମନାଥ ବାରିକଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି। ତେବେ ଏକକାଳୀନ 6ଟି ସ୍ଥାନରେ ହିଁ ଚଢ଼ାଉ କରାଯାଉଛି। ତେବେ ଯଦି ଦେଖିବା କେନ୍ଦ୍ରାପଡ଼ାରେ ମହାକାଳପଡ଼ା, କଟକର ଝିଙ୍କିରିଆ ଏବଂ କଟକର ତାଙ୍କ ଶ୍ୱଶୁର ଘର, ଏମିତିକି ଅନ୍ୟାନ୍ୟ ସ୍ଥାନରେ ଯାହା କହିବା ମୋଟ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ତେବେ ଆୟରୁ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହିଁ ଏହି ଚଢ଼ାଉ ଚାଲିଛି। ତେବେ କଟକ ଡିଭିଜନର ଭିଜିଲାନ୍ସର 6 ଦିନିଆ ଟିମ୍ ଆଜି ଜଳେଶ୍ୱରରେ ପହଞ୍ଚିଛନ୍ତି ଏବଂ ଜଳେଶ୍ୱରରେ ପହଞ୍ଚିବା ପରେ ତାଙ୍କ ସରକାରୀ ବାସଭବନରେ ଚଢ଼ାଉ ଚାଲିଛି, ଯାହାକି ଡିଏସ୍ପି ର୍ୟାଙ୍କର ଜଣେ ଅଛନ୍ତି ଏବଂ ଯିଏକି ସୋମନାଥ ବାରିକ, ତାଙ୍କ ନେତୃତ୍ୱରେ ହିଁ ଏହି ଚଢ଼ାଉ ଚାଲିଛି। ତେବେ ଯଦି କହିପାରିବା ଯେ ବର୍ତ୍ତମାନ ସମୟରେ ଯଦି କହିବା ରାଜ୍ୟର 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ସବୁଠୁ ବର୍ତ୍ତମାନ ବଡ଼ ଖବର, ସକାଳୁ ସକାଳୁ ଝାମ୍ପ ମାରିଛି ଅଶ୍ୱିନୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର 6 ଜଣିଆ ଟିମ୍, ଯାହାକି ତାଙ୍କର ସବୁକିଛି ଡାଟା ବର୍ତ୍ତମାନ ପ୍ରସ୍ତୁତ ପାଇଁ ଆରମ୍ଭ ଚାଲିଛି ଏବଂ ଏଇ ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ମୂଳେ ହିଁ ଆଜି ଭିଜିଲାନ୍ସ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ଏବେ ତନାଘନା ଆରମ୍ଭ କରିଛି।